ଡାକ୍ତରଖାନାରେ ଲାଗିଲା ଭୟାବହ ଅଗ୍ନିକାଣ୍ଡ, 100ରୁ ଅଧିକ ରୋଗୀ ହେଲେ ପ୍ରଭାବିତ। ତେବେ ଅହମ୍ମଦାବାଦର ଏକ ହସ୍ପିଟାଲରେ ଏଭଳି ନିଆଁ ଲାଗିଥିବାର ଖବର ମିଳିଛି। ତେବେ ନିଆଁ ଲାଗିବା ପରେ ଡାକ୍ତରଖାନାରୁ 100ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ଆସିଛି। 20ରୁ 25 ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ତେବେ ଡାକ୍ତରଖାନାର ତଳ ମହଲାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ଅହମ୍ମଦାବାଦର ଶାହିବାଗ ଅଞ୍ଚଳରେ ଅବସ୍ଥିତ 10 ମହଲା ରାଜସ୍ଥାନ ହସ୍ପିଟାଲ ତଳ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ସକାଳ ଭୋର ପ୍ରାୟ 4ଟା ସମୟରେ ଡାକ୍ତରଖାନାର ତଳ ମହଲାରେ ନିଆଁ ଦେଖିବାକୁ ମିଳିଥିଲା। ନିଆଁ ଲାଗିବା ପରେ ଧୂଆଁ ସମ୍ପୂର୍ଣ୍ଣ ବେସମେଣ୍ଟରେ ଭରିଯାଇଥିଲା। ତେବେ ସତର୍କତାମୂଳକ ପଦକ୍ଷେପ ଭାବରେ 125 ରୋଗୀଙ୍କୁ ଡାକ୍ତରଖାନାରୁ ନିରାପଦ ଭାବେ ସ୍ଥାନାନ୍ତର କରାଯାଇଛି। ଏନେଇ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
घटना राजस्थान हॉस्पिटल में सेकंड बेसमेंट में कोई कारण सर आग लग गई। सुबह 4 से 4:30 बजे हमें कॉल मिला था। हमने हॉस्पिटल सुनते ही हमने 5 गाड़ियां पहले छोड़ दी थी। मैं और एडिशनल चीफ ऑफिसर भी यहाँ आ गए हैं और सेकंड बेसमेंट में इन लोगों का रिनोवेशन चल रहा था हॉस्पिटल का कुछ, तो पूरा जो कबाड़ी सामान था, जो सोफे की सीट है, ये सब उसमें अंदर भर दिया है, जिसकी वजह से धुआं पूरे बेसमेंट में भर गया है। तो वो निकालने में और वो में फोर्सफुली एंट्री लेने में थोड़ी दिक्कत हो रही है। कोई जानहानि अभी है नहीं। जो पेशेंट है वो भी उनको शिफ्ट करने के लिए बोल दिया है। करीबन अभी 20 से 25 गाड़ियां यहाँ होगी। वो कुछ मालूम नहीं है, सेकंड बेसमेंट में है, कैसे लगी है, क्या है, कुछ पता नहीं।
ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା କୁହାଯାଇଛି। ଡାକ୍ତରଖାନାରେ କିଛି ପୁନଃ ନିର୍ମାଣ କାମ ଚାଲିଥିଲା। ଅଗ୍ନିକାଣ୍ଡର କୌଣସି କ୍ଷୟକ୍ଷତିର ଖବର ଏଯାଏଁ ଆସିନି। ତେବେ ରୋଗୀ ଏବେ ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।